ବିଜୁ ଜନତା ଦଳ ହେଉଛନ୍ତି ଓଡ଼ିଶାବାସୀଙ୍କର ଦଳ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାବାସୀଙ୍କର ହେଉଛି ଇଏ ଜନ ଆନ୍ଦୋଳନ, ଓଡ଼ିଶାବାସୀଙ୍କର ଏ ଦଳ ହେଉଛି ଏବଂ ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଆଗେଇ ଚାଲିଛି, ଆଗେଇ ଚାଲିଥିବ। 2024 ସମସ୍ତଙ୍କର ତୁଣ୍ଡରେ, କେବଳ ଆମର ତୁଣ୍ଡରେ ନୁହେଁ, ନବୀନ ପୁଣି ଆସିବେ, ନବୀନ ପଟ୍ଟନାୟକ ପୁଣି ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ସେ ଅଭିଯୋଗ ଗୁଡ଼ାକ ଇଲେକ୍ସନରେ ଯେଉଁମାନେ କର ନଥାଏ ଅନ୍ୟ କିଛି ଉପାୟ, ସେ ଅଭିଯୋଗ ଗୁଡ଼ାକ ନୂଆ କଥା ନୁହେଁ। ଏଇଟା ପ୍ରଥମ ଥର ହେଇନାହିଁ। ଏଇଟା ସବୁ ଇଲେକ୍ସନରେ ସେ କରନ୍ତି। ପଦମପୁରରେ ବି ସେ କରିଥିଲେ, ବିଭିନ୍ନ ଇଲେକ୍ସନରେ କରନ୍ତି ଏବଂ ଏଇଟା ସାଧାରଣ କଥା। ଅଭିଯୋଗ ସେ ଆଣିଲେ, କିନ୍ତୁ ପ୍ରକୃତ ଘଟଣାଟି ସେଠି ଯାହା ଗ୍ରାଉଣ୍ଡରେ ଆପଣମାନଙ୍କର ଯେଉଁମାନେ ମିଡ଼ିଆ ସାଥୀମାନେ ଅଛନ୍ତି, ତାଙ୍କଠୁ ଆଉ ଭଲ ଭାବରେ ବୁଝିପାରିବେ ଯେ ସେ ଜାଗାଟିରେ ସେଭଳି ପରିସ୍ଥିତି ହେଲା କାହା ପାଇଁ। ନା ନାଇଁ, ଏଇଟା କିଛି କୋଡ଼୍ ଅଫ୍ କଣ୍ଡକ୍ଟକୁ ସେଇଟା ତ ଇଲେକ୍ସନ୍ କମିଶନ ଡିସାଇଡ଼୍ କରିବେ। ନା ନାଇଁ, ଭାଇଲେଟ୍ ହେଲା କି ନାହିଁ ସେଇଟା ସେ ଡିସାଇଡ଼୍ କରିବେ ଇଲେକ୍ସନ୍ କମିଶନ। ସେଇଟା ତ ଆଜି ଦିଆ ହେଉନାହିଁ, ସେମାନଙ୍କର ଡିମାଣ୍ଡ ଆଗରୁ ଥିଲା, ପ୍ରୋସେସରେ ସେମାନଙ୍କୁ ଦିଆଗଲା।
ସେଥିରେ ଝାରସୁଗୁଡ଼ା ଦିଆଯିବନି ସାର୍?
ସେ ଝାରସୁଗୁଡ଼ା କ୍ଲିୟର, ସେଠିରେ ଝାରସୁଗୁଡ଼ା ଭିତରେ ନୁହେଁ।
ସତଟା କହିବ ନା?
ଝାରସୁଗୁଡ଼ାର ପାଇଁ ନୁହେଁ ସେଇଟା। Agria Samaj is not for Jharsuguda constituency. Agria Samaj state ପାଇଁ ଦିଆହେଇଛି। For the state it has been given to all ସମାଜକୁ। ଭୁବନେଶ୍ୱରରେ ପ୍ରାୟ ଯେଉଁମାନେ ଆସିଛନ୍ତି, ନବୀନ ବାବୁ ଗୋଟେ ଭଲ ମାନେ ବିଜେଡ଼ି ତରଫରୁ କରିଛନ୍ତି ଯେ ସବୁ ସମାଜ ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କୁ ରାଜ୍ୟ ହେଡ଼କ୍ୱାର୍ଟରରେ ତାଙ୍କ ସମାଜ ପାଇଁ କିଛି ସ୍ଥାନ ଦେଇଛନ୍ତି। ସେ କାଲି ତୁମେ ଦେଖିବ ନାଇଁ କି ଯେଉଁଠି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ତ ମାନେ ସେଠି ଗୋଟେ ଲୋକେ ସୁମୋଟୋ ସେଠି ଆସିକିରି ଜମା ହୁଅନ୍ତି ତାଙ୍କୁ ଦେଖିବା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।